Hello everyone, welcome to my channel and my new vlog. ତ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ମୋର ଆଜି ଯିବାର ଅଛି ଗୋଟେ ଜାଗାକୁ। ଆଉ ମୁଁ କେଉଁ ଜାଗାକୁ ଯାଉଛି ସେଇଟା ଆପଣ ମୋ ଭିଡ଼ିଓ ଦେଖିଲା ଲାଷ୍ଟରେ ଜାଣିପାରିବେ। ତ ଯିବା ପାଇଁ ଏବେ ସବୁ ପ୍ୟାକିଂ ବଗେରା ଚାଲିଛି। ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ, ବହୁତ ଶାନ୍ତି ଲାଗିବ ମାନେ ସେ ଜାଗାକୁ ଗଲେ। ଆପଣମାନେ ଆମ ସହିତ ରୁହନ୍ତୁ। ଏଇ ବ୍ଲଗ୍ରେ ଶେଷରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ସବୁ ସେୟାର। ଏବେ ମୁଁ ବାସ୍ ଖାଇବା ପିଇବା ଆମର ସବୁ ସରିଯାଇଛି। ଏବେ ପ୍ୟାକିଂ ବଗେରା ଚାଲିଛି। ତ ଗୋଟେ ଜାଗାକୁ ଯେହେତୁ ଯାଉଛୁ, ତ ପ୍ୟାକିଂ ବଗେରା ଚାଲିଛି। ଦେଖାଉଛି ଆପଣଙ୍କୁ କ'ଣ ସବୁ କେମିତି ପ୍ୟାକିଂ କରିଛି, ଦେଖନ୍ତୁ। ତ ଏଇଭଳିଆ କିଛି ଗୋଟେ ଲଗେଜ୍ ନିଆହେବ ଆଉ ଏମିତି କିଛି ରହିଛି ଇଗ୍ନୋର। ସବୁ ପ୍ୟାକିଂ କଲାବେଳକୁ ସବୁ ଏମିତି ବିକ୍ରି ହେଇକି ପଡ଼ିଛି। ତ ଏବେ ରୋଷେଇ ବି ସରିଯାଇଛି ମୋର। ଏଇଠି ରୋଷେଇ କରିଥିଲି ଡାଲି ଆଉ ଭାତ, ଅଳ୍ପ କିଛି ଅଛି, ତାକୁ ଖାଇକି ଯିବା। ଏଇଠି ଆମର ଭେଣ୍ଡି ଆଉ କଦଳୀ ଆଳୁ ଭଜା। ତ ଖାଇବା ପିଇବା ସାରିଯାଉ। ଏଠି ଆମର ସବୁ ପ୍ୟାକିଂ ସରିଯାଇଛି, ତ ଖାଇଦେବା, ଖାଇକିରି ଆମେ ବାହାରିବା। ତ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଏବେ ଏଇଠି ମୋର ପ୍ୟାକିଂ ସରିଗଲା ଆଉ ଆମେ ରେଡ଼ି ହେଇଗଲୁ। ଏବେ ଆକ୍ଚୁଆଲି 7ଟା ହେଇଯିବଣି, ତ ସନ୍ଧ୍ୟା ଦେବା ବେଳ ହେଇଗଲାଣି। ତ ଚାଲନ୍ତୁ ଯିବା ଷ୍ଟେସନ୍। ଏଇଠି ଆମେ ପହଞ୍ଚିଗଲୁ, ଏବେ ଯାଉଛୁ ଷ୍ଟେସନ୍ ପାଖରେ ପହଞ୍ଚିଗଲୁ। ତ ଏଇଟା ହେଉଛି ମୁମ୍ବାଇ ଷ୍ଟେସନ୍। ଆକ୍ଚୁଆଲି ଲେଟ୍ ହେଇଗଲାଣି, ଆମେ ପହଞ୍ଚିବାରେ ଲେଟ୍ ହେଇଗଲା। ସୋ ତ ଚାଲନ୍ତୁ ଷ୍ଟେସନରେ ପହଞ୍ଚିବା, ତାପରେ ଆପଣଙ୍କ ସହିତ କଥା ହେବି। ଏମିତି ରାସ୍ତା। ଆକ୍ଚୁଆଲି ଏଇଟା ହେଉଛି ମୁମ୍ବାଇ ଷ୍ଟେସନ୍। ଚାଲ ଚାଲ, ମୁଁ ଯାଉଛି।
ମୋବାଇଲ ଛଡ଼େଇ ନେଇ ପଳେଇବି। ମୋବାଇଲ ଛଡ଼େଇ ନେଇ ପଳେଇବି।
ଗୁନୁ ମୋତେ ଏଇଠି କହୁଛନ୍ତି ମୋବାଇଲ ଛଡ଼େଇକି ନେଇ ପଳେଇବି। ମୁଁ ରଖିଦେଉଛି, ପରେ କଥା ହେବି। ତ ଏଇଠୁ ଆମେ ମେନ୍ ଟ୍ରେନ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଏଇଠୁ। ଏଇଠି ମୁଁ ଟ୍ରେନରେ ବସିଯାଇଛି। ମୋତେ ଟିକେ ଟ୍ରେନରେ ବସିଲେ ଭଲ ଲାଗେନା, ବହୁତ ବାନ୍ତି ଆସେ, ଫିର୍ ବି ବସୁଛି।
नागरिकांना त्यांच्यासाठी आरक्षित
हाँ।
और फिर मंडे के दिन
ठीक है, बताओ।
मंडे के दिन वो डालना है, स्टेटस डालना है, सबको लगेगा मंडे को दर्शन।
ସେ ଗୁନୁର ମାନେ ଗୁନୁଙ୍କର ସାଙ୍ଗ ହେବେ, ତ ସେ ମୋ ଆମ ସାଙ୍ଗ ସମସ୍ତଙ୍କ ସାଙ୍ଗେ ଯାଉଛନ୍ତି। ତ ସବୁ କିଛି ଭିଡ଼ିଓର ବନେଇବାର ଦାୟିତ୍ୱ ତମ ଉପରେ। ଯାହା ବି ହଉ, ଆମେ ଷ୍ଟେସନରେ ମାନେ ଆସିଗଲୁ। ଏଇ ଷ୍ଟେସନଟା ଆକ୍ଚୁଆଲି ଆମର ମାନେ ବୁକ୍ ନୁହଁ, ଏଇଠୁ ଓହ୍ଲେଇବୁ, ତାପରେ ଆଉ ଗୋଟେ ଆମର ଯେଉଁଟା ହେଇଛି, ମାନେ ବୁକିଂ ହେଇଛି ଯେଉଁ ଷ୍ଟେସନଟା, ମତଲବ ଯେଉଁ ଟ୍ରେନଟା, ସେଇଥିରେ ଯିବୁ। ଚାଲନ୍ତୁ, ଗୁନୁର ହେଇଗଲୁ ଏଇଠି ବସିଛନ୍ତି। ଆଉ ଯେଉଁଟା ଆମ ମେନ୍ ଟିକେଟ୍ ହେଇଛି ସେଇଟା, ମାନେ ଯେଉଁ ଟ୍ରେନ୍ଟା ଆମର ମେନ୍ ଟିକେଟ୍ ହେଇଛି, ଆମେ ଯାଉଛୁ ସେଇ ଟିକେଟ୍ ଏବେ ବସିବା ପାଇଁ। ଚାଲନ୍ତୁ ଯିବା। ଯାଉ, ଆଜି ରାତି ଟାଇମ୍ରେ ଟିକେ ଫାଙ୍କା ଥିଲା, ନହେଲେ ଏତେ ଭିଡ଼ ରୁହେ। ତ ଏଇଠି ଆମେ ନେଉଥିଲୁ ସିଙ୍ଗଡ଼ା ଫିଙ୍ଗଡ଼ା, ଯାହା ବି ଟ୍ରେନରେ ବସିକି ଖାଇଲା ବେଳେ। ତ ନେଇଗଲୁ। ତ ଏବେ ଯାଇକି ପୁରା ଟ୍ରେନରେ ବସିଯିବୁ ପୁରା।
ତ ଆମେ ଏଇଠି ଟ୍ରେନରେ ବସି ଯାଇଥିଲୁ ଆଉ ରାତିରେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ତ ମୋତେ ବହୁତ ନିଦ ଲାଗିଲା, ମୁଁ ଶୋଇ ପଡ଼ିଥିଲି। ନିଦ ତ ଲାଗୁନଥିଲା, ଫିର୍ ବି ଭିଡ଼ିଓ ବନେଇ ନଥିଲି କିଛି। ତ ସକାଳୁ ଉଠିଲା ପରେ ଏମିତି କିଛି ଭ୍ୟୁ ଥିଲା। ତ ଏଇଠି ସକାଳ ହେଇଯାଇଛି ଆଉ ସକାଳ ହେଲା ପରେ ଯେଉଁ ଖରାଟା, ହାଲକା ହାଲକା ଖରା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଏମିତି କେବେ ଟ୍ରାଭେଲ୍ କରିନଥିଲି ଟ୍ରେନ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ବଢ଼ିଆ ଲାଗିଲା।
ତ ଆମେ ଆକ୍ଚୁଆଲି ଆସିଛୁ ଉଜ୍ଜୈନ ମହାକାଳ ଶିବ ମନ୍ଦିର। ଆଉ ଏଇଟା ହେଉଛି ତାର, ଆମେ ପହଞ୍ଚିଗଲୁ ଲୋକେସନରେ। ଚାଲନ୍ତୁ ଯିବା। ଏବେ ସବୁ ହୋଟେଲ ବଗେରା ଅଛି, ଚାଲନ୍ତୁ ଦେଖିବା। ହଁ, କାଲି ରାତିରୁ ଆମେ ଟ୍ରେନରେ ବସିଥିଲୁ, ଆଜି ସକାଳ 7ଟାରେ।
ପାଖରେ ହୋଟେଲ ଚେକ୍ ଆଉଟ୍ ଚେକିଂ କଲୁ। ତମକୁ ଯାଇଥିଲି ବାବା ଆଧାର କାର୍ଡ଼। ତ ଏମିତି ରୁମ୍ ମିଳିଲା ପାଖାପାଖି, ଯେତେବେଳେ ମନ୍ଦିରକୁ ଯିବାକୁ ଆମକୁ ସୁବିଧା ହେବ, ସେଥିପାଇଁ ଆମେ ଏଇଠି ରୁମ୍ ବୁକ୍ କରିଦେଲୁ। ଦେଖିବା, ଆଖି ଏକଦମ ଫୁଲି ଫୁଲି ଯାଇଛି ପୁରା ରାତି ସାରା ଟ୍ରେନରେ ଟ୍ରାଭେଲ୍ କରିକି। ଗାଧେଇ ପାଧେଇ ଫ୍ରେଶ୍ ହେଇ ତାପରେ ଠାକୁର ଦର୍ଶନ କରିବା। ଆମର ରୁମ୍ ଚେକିଂ ହେଇଗଲା। ଏଇଟା ହେଉଛି ରୁମ୍, ଏମିତି କିଛି ଅଛି, ଭଲ ଅଛି ଆଉ ମନ୍ଦିର ପାଖରେ ଅଛି। ଆମେ ଏଇନା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଠାକୁର ଦର୍ଶନ କରିବା ପାଇଁ ଯାଇପାରିବୁ। ବହୁତ ପାଖରେ ହିଁ ଠାକୁର ମାନେ ଅଛନ୍ତି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ।
ତ ଏଇଠି ମୋର ଗାଧୁଆ ପାଧୁଆ ସରିଗଲା ଆଉ ଏବେ ଚାଲିଲୁ ଆମେ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ।
ମନ୍ଦିର ଆମେ ଏଇଠୁ ବାହାରିଲୁ, ତ ଚାଲନ୍ତୁ ଯିବା। सीधा लगा है। हाँ, कोई बात नहीं। अच्छा लग रहा है, अच्छा लग रहा है। तुम भी लगा लो। ଏଇଠି ଚନ୍ଦନ ଲଗାଉଛନ୍ତି, ଭଲ ଲାଗିଲା।
इधर का एटीएम ही बंद है, एटीएम ही बंद है।
सोफा हटाओ।
ସମସ୍ତଙ୍କର ମହାକାଳ ହେଲା, ମୋର ଏଇଟା ଏମିତି ହେଇଗଲା। सबका महाकाल मेरा।
हमारा अलग लगा दिया।
हाँ।
नहीं चलेगा।
थोड़ा दे दीजिए।
मोबाइल साइलेंट कर लो सर, कॉन्टैक्ट नंबर भी ले लेना भैया।
ଆପଣ ଭୋଗ ଭୋଗ ନେଇପାରିବେ ଯାହା।
यहाँ पर नारियल, दूध, अगरबत्ती, धतूरा सब कोविड से प्रतिबंधित है। 5 आदमी का प्रसाद है, बता देंगे।
ये लो भैया, सीधा हाथ से पकड़ना।
ये दो मत दो, एक ही।
भैया, एक तो मंदिर में आप समझ लेना, जो लगे ले जाना। एक मंदिर में वेट हो जाएगा भैया, एक में से आधा चढ़ेगा, आधा घर के लिए मिलेगा। जो घर के लिए मिलेगा उसमें भस्म मिला के दी जाएगी, ठीक है। अगरबत्ती, दूध में कुछ भी नहीं चढ़ता है, भोग का पैसा चढ़ता है और ये आपके हाथ से चढ़ेगा, ठीक है।
एक ही दे दो। दोनों लोग केक लोगे, अलग अलग लोगे?
अपना अपना चढ़ता है।
एक एक।
दोनों लोग।
एक ही लो ना।
सीधा हाथ से पकड़ना।
कमल दे दो। ये क्या है, समझा नहीं, दो क्यों?
मैं आप समझाते था उस चीज़ को। क्या रहता है बड़े भाई कि एक तो मंदिर में भेंट हो जाएगा ना, अगरबत्ती, दूध नहीं कुछ भी नहीं चाहता, ठीक है। एक में से आधा चढ़ेगा, आधा घर के लिए मिलेगा। जो घर के लिए मिलेगा उसमें भस्म मिला के दी जाएगी, ठीक है। और उसके बाद एक रुद्राक्ष मंदिर में वेट करना है, एक रुद्राक्ष घर के लिए लेना। लगे तो गले में पहन लेना, लगे तो पानी में मटके में डाल देना, बरकती माना जाता है। एक धागा मंदिर के एक तो आपके नाम का बन जाएगा, एक धागा अपने घर के लिए बन जाएगा। इसका पेमेंट कर जाएगा। ये पाँच का फूल, 5 का गुलाब है, 40 का कमल है, 150, 150 की पैसा है, पूरे 350 रुपये की पैसा है।
ତ ଏଇଠୁ ଆମେ ଯାଉଛୁ ଖାଲି ପାଦରେ ଠାକୁର ଦର୍ଶନ। ଏଇଠି ପାଖରେ ଅଛି, ଯେଉଁଠି ଆମେ ହୋଟେଲ ଚେକିଂ କଲୁ, ସେଇଠୁ ମହାକାଳ ମନ୍ଦିର ବହୁତ ପାଖ, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଏମିତି ରାସ୍ତା ଏଇଠି ସବୁ ଏମିତି ତ ସାଇଡ଼୍ରେ ସବୁ ଏମିତି ମନ୍ଦିର ପୂଜା ଦୋକାନ ସବୁ ଅଛି। ଆଉ ଏଇଠି ସବୁ ଜୁଏଲାରୀ ବଗେରା ଆମର ଯେମିତି ରୁହେ। ତ ଠାକୁର ଦର୍ଶନ କରି ଆସି ସାରିଲା ପରେ ଦେଖିବା। ଗୁନୁ ଆଗ ଆଗ ପଳେଇଲେଣି, ମୁଁ ହଜିଯିବି ଭିଡ଼ରେ। ଏଇଠି ମନ୍ଦିର ପାଖାପାଖି ହେଇଗଲୁଣୁ। ମନ୍ଦିର ଭିତରେ ବି ଏମିତି କିଛି ରହିବ ଦୃଶ୍ୟ। ଚାଲନ୍ତୁ ଯିବା। ଆଉ ବହୁତ ଏଇଠି ଏତିକି ପାଖକୁ ଆସିଲା ବେଳକୁ ବହୁତ ଶାନ୍ତି ଲାଗୁଛି, ଆଉ ଭିତରକୁ ଗଲେ କ'ଣ ଲାଗିବ ସେଇଟା ଜଣା ନାହିଁ।
ପଟରେ ଚାଲ। ତ ଏଇଠି ମହାକାଳଙ୍କର LED ଲାଗିଛି, ଲାଇଭ୍ ଚାଲିଛି, ଠାକୁରଙ୍କର ପୂଜା ହଉଛି ଏଠି, ଲାଇଭ୍ ଚାଲିଛି। ତ ଏଇଭଳିଆ କିଛି ରହିଛି।
ତ ଏଇଟା ହେଉଛି ପ୍ରୋଟୋକଲ୍ ଅଫିସ୍। ଆପଣମାନେ ଯଦି ଉଜ୍ଜୈନ ଆସୁଛନ୍ତି, ତାହେଲେ ଏଇଠି ଆସିବେ। ଏଇଠି ଆପଣଙ୍କୁ ଜଣିକିଆ 500 ଟଙ୍କା ଲେଖା ନେଉଛନ୍ତି। ଆଉ ଆପଣଙ୍କୁ ପୁରା ମନ୍ଦିର, ଠାକୁର ଦର୍ଶନ କରିବା କତିରୁ ମାନେ ସବୁକିଛି ଆପଣଙ୍କୁ ସେ ନେଇକି ନିଜେ ହିଁ ତାଙ୍କ ସାଙ୍ଗରେ ଦେଖିକି ଆସିବେ। ଆଉ ଏଇଠି ବିଶ୍ୱାସ କରନ୍ତୁ, ଏତେ ଭିଡ଼, ଏତେ ଭିଡ଼, ଆପଣମାନେ ସେମିତି କେବେ ବି ମାନେ ଯାଇପାରିବେ, କିନ୍ତୁ ସେମିତି ଠାକୁର ଦର୍ଶନ କରିପାରିବେ, ବହୁତ ଟାଇମ୍ ଲାଗିବ।
ବହୁତ ଟାଇମ୍ ଲାଗିବ।
ମନ୍ଦିର ଆକ୍ଚୁଆଲି ୟାଙ୍କର ଆମ ସାଙ୍ଗରେ ଯିଏ ଆସିଛନ୍ତି ଆନନ୍ଦ, ତାର ଆକ୍ଚୁଆଲି ଚିହ୍ନା ଅଛି, ତ ସେ ଆମକୁ ପୁରା ନେଇକିରି ଠାକୁର ପୁରା ଦର୍ଶନ କରିବା, ଯେହେତୁ ଏଠି ବହୁତ ଭିଡ଼ ଅଛି, ସେଥିପାଇଁ। ଚାଲନ୍ତୁ ଯିବା।
ତ ଏଇଟା ହେଉଛି ପ୍ରୋଟୋକଲ୍ କାଉଣ୍ଟର। ଆପଣମାନେ ଆସିଲେ ଏଇଠି ଟିକେଟ୍ କରିବେ।
ଏମିତି କିଛି ଏଠି ରହିଛି। ଆଉ ଟିକେଟ୍ ବଗେରା କଥା ମୁଁ ଆପଣଙ୍କୁ ପରେ କହିଦେବି ଡିଟେଲ୍ସ। ଚାଲନ୍ତୁ ଏବେ ଯିବା ମନ୍ଦିର। ଏଇଭଳିଆ କିଛି ରହିଛି। ଆଉ ରାତିରେ ଏଠିକାର ଲାଇଟିଂ ବହୁତ ବଢ଼ିଆ ଆସେ। ତ ଆମେ ରାତିରେ ଆସିବୁ, ଆପଣମାନଙ୍କୁ ସବୁ ଆର ସବୁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଏବେ ବି ବହୁତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଇଟା ହେଉଛି VIP entry, ମାନେ ଆପଣଙ୍କୁ ଏଇଠି କିଛି ଭିଡ଼ର ସମ୍ମୁଖୀନ କରିବାକୁ ପଡ଼ିବନି। ଆଉ ଯଦି ଆପଣ ନର୍ମାଲି ଆସିବେ, ତାହେଲେ ଆପଣଙ୍କୁ ବହୁତ ଭିଡ଼, ବହୁତ ଟାଇମ୍ ପଳେଇବ ଆପଣଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଠି ପୁରା ଫାଙ୍କା ଅଛି, ଯେହେତୁ ଆମେ VIP ticket ମାନେ କରିଛୁ। ଆଉ ନର୍ମାଲି ହେଲେ ବି ଆପଣ କରିପାରିବେ, ହେଲେ ଟିକେ ଭିଡ଼ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଭିତରରେ ବି କିଛି ଏମିତି ରହିଛି। ଏଲଇଡିରେ ଭଗବାନଙ୍କର ପୂଜା ଚାଲିଛି। ଦର୍ଶନ ଭଲ ଲାଗିଲା? ଭଲ ଲାଗିଲା ପୂଜା? ଆମର ଦର୍ଶନ ହେଇନି, ବହୁତ ଭିଡ଼ ଅଛି ନା, ତ ସେଥିପାଇଁ ଆମକୁ ଏଇଠି ଆମେ ଏଇଠି ବସିଛୁ, ଭଲ ଲାଗୁଛି। ଆଚ୍ଛା, ଆଳତି କେତେବେଳେ ହବ?
10:30।
10:30 ବେଳୁ ଆଳତି ହବ, ତ ସେଇଟା ଦେଖିବା ପାଇଁ ଏଠି ବସିଛୁ। ଯେହେତୁ ଆସିଛୁ, ଠାକୁରଙ୍କର ଆଳତି ନ ଦେଖିଲେ କେମିତି ହବ?
ସିଙ୍ଗାର ଏରିଆ ହେଉଛି, ସିଙ୍ଗାର ପରେ ଆସିବ।
ସିଙ୍ଗାର ହଉଛି, ତାପରେ ଆଳତି। ଆଉ ଯୋଉ ଭସ୍ମା ହଉଛି ସେଇଟା?
ସିଏ ରାତିରେ ହବ।
କେତେଟା?
ରାତି 4ଟାରେ।
ଚାଲ। ତ ଏଇଠି ଆମର ଠାକୁରଙ୍କ ଆଳତି ସରିଗଲା। ଆଉ ଆଳତି ଦେଖିଲା ବେଳକୁ ଏତେ ଜୋର କାନ୍ଦ ଲାଗୁଥିଲା ମୋତେ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି।
ତ ଆମେ ପୁରା ଏଇ ଯୋଉ ମାଟି ଦେଖୁଛନ୍ତି, ଏଇ ଯୋଉ ମନ୍ଦିରର ପୁରା ତିନିଟା ଫ୍ଲୋର ତଳେ ଥିଲୁ, ତଳେ ଠାକୁର ଅଛନ୍ତି। ଆଉ ଆଳତିରେ ଦେଖି ଏତେ ଶାନ୍ତି ଲାଗିଲା, ମାନେ ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା। ସେଟା ତ ଆଲାଉ ନାହିଁ ଭିଡ଼ିଓ ବନେଇବା। ଯଦି ଭିଡ଼ିଓ ବନେଇବା ଆଲାଉ ଥାନ୍ତା, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇଥାନ୍ତି। କିନ୍ତୁ ଆପଣ ଯେବେ ବି ମାନେ ଆସୁଛନ୍ତି, ମହାକାଳ ମନ୍ଦିର ଆସୁଛନ୍ତି, ତ ନିଶ୍ଚୟ ସେଇ ଆଳତିକୁ ଦେଖନ୍ତୁ। ବହୁତ ଭିଡ଼ ରହେ, ଫିର୍ ବି ପେସେନ୍ସ ରଖି ଦେଖନ୍ତୁ, ବହୁତ ଶାନ୍ତି ଲାଗିବ। ଚାଲନ୍ତୁ ଦେଖିବା ଆଉ କ'ଣ କରିବା। ଏଇଠି ଫଟୋ ଭିଡ଼ିଓ ସମସ୍ତେ ଉଠାଉଛନ୍ତି। ଆପଣମାନେ ଆସିଲେ ଏଇଠି ଫଟୋ ଭିଡ଼ିଓ ବି ଉଠେଇ ପାରିବେ। ଏଇଠି ରହିଲା ମନ୍ଦିର। କ'ଣ କହୁଥିଲେ?
वो अपन को पहले ही रुक जाना चाहिए था, अपन
हाँ।
ହଁ।
हाँ, वो सामने जो बोला था ना।
आर्मी वाला बंदा आके, आर्मी वाला बंदा आके वहीं पे खड़ा था।
हम ज्यादा नॉर्मल हो रहे थे।
ହଁ, ନର୍ମାଲ। ଆଉ ସେ ଧକ୍କା
उनको पुलिस वाला बोला ना भाई, जब भी आएगा खड़ा रहना, कोई बोलता है ना आगे जाओ।
ଆପଣମାନେ ବି ଶୁଣି ରଖନ୍ତୁ, ଯେତେବେଳେ ଆସିବେ ଯେ ଧକ୍କା ମୁକ୍କି ଦେବେ, କହିବେ ବାହାର ଯାଆନ୍ତୁ, ଆଉ ଯିବେନି, ସେଇ ଜାଗାରେ ଠିଆ ହେଇକି ରହିବେ। ମୁଁ ଯେତେବେଳେ ଭିଡ଼ିଓ ବନାଉଛି ସେତେବେଳେ କାହିଁ ପଳେଇ ଆସୁଛୁ ସମସ୍ତେ?
ଆଉ ସିଆଡ଼େ ଦେଖୁଥିଲୁ।
ଯେହେତୁ ସକାଳୁ କିଛି ଖାଇନୁ, ଭୋକ ଲାଗୁନି, ଫିର ବି ଭୋଗ ଖାଉଛୁ। ଦିଅ ଭୋଗ। ମାଗିଲେ ଦେବେ, ଏକା ଏକା ଖାଉଛନ୍ତି, ମାଗିଲେ ଦେବେ।
ଦେଇଦେଲି ଖଣ୍ଡେ।
ଖଣ୍ଡେ ଦେଇଥିଲେ ବି ଆଉ ଦେବେନି। କିନ୍ତୁ ଠାକୁରଙ୍କ ଦର୍ଶନ କଲେ ଭୋକ କଲା।
ମତେ ତ ଭୋକ ନାହିଁ।
ମନ୍ଦିରର ଭିଉ କିଛି ଏମିତି ଅଛି। ରାତିରେ ଆସିଲେ ବହୁତ ବଢ଼ିଆ ଲାଗିବ। ମୁଁ ରାତିରେ ଆସିଲେ ଆପଣମାନଙ୍କ ସହିତ।
और उसका जो पांडे पांडे था ना, उसी के लिए लोड मत रखो। टाइम कितना हुआ अभी?
ଏବେ ଆମର ପୂଜା ଫୂଜା ସବୁ ସରିଗଲା। ଏବେ ଯିବା ରୁମକୁ, ରେଷ୍ଟ ନେଇକି ତାପରେ ସନ୍ଧ୍ୟାବେଳକୁ ଆସିବା, ଦେଖିବା। ଭୋକ ଲାଗିଲାଣି ବହୁତ ଜୋର, ସକାଳୁ ଖାଇନି, ଆସି 12ଟା 1 ବାଜିଲାଣି। ଗୁନୁ, କେମିତି ଲାଗୁଛି? ଏଇଠି ଆମେ ପଳେଇ ଆସୁ ଖାଇବା ପାଇଁ। ଏଠି ଗଲାବେଳକୁ ରାସ୍ତା ଅଛି, ଆଉ ଆପଣଙ୍କୁ ଏଠି ହୋଟେଲ, ବହୁତ ସାରା ହୋଟେଲ ମିଳିଯିବ, ଆପଣ ଯୋଉଠି ଇଚ୍ଛା ଆପଣ ଖାଇପାରିବେ। ଏମିତି ରାସ୍ତା। ଏଇଟା ମନ୍ଦିରକୁ ଯିବାକୁ ରାସ୍ତା। ଏଇଠି ଆମର ଡାଲି ପଳେଇ ଆସିଲା। मुझे नहीं देना, नहीं चाहिए।
क्या क्या?
କଢ଼ି।
कढ़ी।
ତ ଏଇଠି ମୋର ପଳେଇ ଆସିଲା ରୁଟି, ଏଇଟା ଗୋଟେ ଡାଲି, ଏଇଟା ଗୋଟେ ଇଏ, ଏଇଟା ଗୋଟେ ଜହ୍ନିର କ'ଣ, ଆଉ ଏଇଟା ହେଉଛି ଚଣା ଆଳୁ। ତ ଏଇଠି ପଳେଇ ଆସିଲା ଖାଇବା, ଚାଲ ଆମେ ଖାଇଦେଉ। ତ ଏଇଠି ଖାଇବା ପିଇବା ସରିଗଲା ଆମର। ଆଉ ଏଇଟା ହେଉଛି ଯିବା ପାଇଁ ରାସ୍ତା ଉଜ୍ଜୈନକୁ ମହାକାଳ ମନ୍ଦିର। ଆଉ ଏଇପଟେ ସବୁ ଏମିତି ରହୁଛି ଖାଇବା ପାଇଁ, ଆପଣ ଆସିଲେ ଆରାମସେ ଖାଇପାରିବେ।